ରାଜ୍ୟରେ ବନ୍ଦ ପଡ଼ିଥିବା 70ଟି ମଦ ଦୋକାନ ଖୋଲିବେ ସରକାର। ବନ୍ଦ ମଦ ଦୋକାନକୁ ପୁନର୍ବାର ଖୋଲିବାକୁ ବିଭାଗ ତରଫରୁ ଅନୁମତି। ଗୃହରେ ପୃଥ୍ୱୀରାଜ ହରିଚନ୍ଦନ ରଖିଲେ ଉତ୍ତର। ଚାରୋଟି ନୂଆ ଠିପି ଖୋଲା ମଦ ଦୋକାନ ଓ ତିନୋଟି ମଦ କାରଖାନା ଖୋଲିବାକୁ ପ୍ରସ୍ତାବ। ରାଜଧାନୀରେ ଚାଞ୍ଚଲ୍ୟ। ଟ୍ୟାକ୍ସି ଡ୍ରାଇଭରକୁ ବିଭତ୍ସ ହତ୍ୟା। ଚନ୍ଦକା ବାରଙ୍ଗ ରାସ୍ତାକଡ଼ରେ ମିଳିଲା ମୃତଦେହ। ଅପହରଣ ପରେ ମାରି ଫୋପାଡ଼ି ଦେଇଥିବା ସନ୍ଦେହ। ଅପହରଣ ପରେ 2 କୋଟି ଟଙ୍କା ମାଗୁଥିବାର ପରିବାର କଲେ ଅଭିଯୋଗ। 15 ତାରିଖରୁ ଥିଲେ ନିଖୋଜ। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରେ ଅଘଟଣ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ସମ୍ପର୍କୀୟ ଭାଇ ମୃତ। ବିଲରେ ଛିଡ଼ି ପଡ଼ିଥିବା ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ନେଇ ସୂଚନା। ବନ୍ଧା ହେଲେ ବିଜେଡି ନେତା ଦିଲ୍ଲୀପ ନାୟକ। 12 କୋଟି 42 ଲକ୍ଷ ଟଙ୍କାର ଜମିବାଡ଼ି ଠକେଇ ମାମଲାରେ ଦିଲ୍ଲୀପଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ରିଅଲ ଇଷ୍ଟେଟ୍ ବିଜନେସରେ 7.5 କୋଟି ଫ୍ରଡ୍ ଅଭିଯୋଗରେ ଗିରଫ। ନିର୍ମାଣ ହେବ ନୂଆ ଲୋକସଭା ଭବନ। ମାଷ୍ଟର ପ୍ଲାନ୍ ଅନୁମୋଦନ ପରେ ହେବ ବ୍ୟୟ ଅଟକଳ। ନୂଆ ଭବନ ମାଷ୍ଟର ପ୍ଲାନ୍ ପାଇଁ ଓଡ଼ିଶା ସେତୁ ଓ ନିର୍ମାଣ ନିଗମକୁ ଦାୟିତ୍ୱ। ଗୃହରେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଉତ୍ତର।